ବରିଷ୍ଠ ନାଗରିକଙ୍କ ସମସ୍ୟା ସମାଧାନ ପ୍ରତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏକାନ୍ତ ଧ୍ୟାନ ଜରୁରୀ। ବରିଷ୍ଠ ନାଗରିକ ସମାଜ ଓ ଦେଶର ଦିଗ୍ଦର୍ଶକ। ସେମାନଙ୍କର ସମସ୍ୟା ପ୍ରତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସମୟୋପଯୋଗୀ ପଦକ୍ଷେପ ନେବା ପାଇଁ କେଟିଏନ୍ପୁର ବରିଷ୍ଠ ନାଗରିକ ମଞ୍ଚର ଚତୁର୍ଥ ପ୍ରତିଷ୍ଠା ଦିବସ ପାଳନ ଉତ୍ସବରେ ଯୋଗ ଦେଇଥିବା ବିଶିଷ୍ଟ ବକ୍ତା ସମୂହ ମତ ପ୍ରକାଶ କରିଛନ୍ତି। ସମାଜକୁ ସଠିକ ରାସ୍ତାରେ ନେବା ପାଇଁ ଯୁବ ସମାଜକୁ ଶୃଙ୍ଖଳିତ କରି ଗଢ଼ି ତୋଳିବାରେ ବରିଷ୍ଠ ନାଗରିକମାନଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସେମାନଙ୍କ ରହିଥିବା ଉତ୍ତରଦାୟିତ୍ୱବୋଧକୁ ନଜର ଅନ୍ଦାଜ ନ କରି ଉଭୟ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଉତ୍ସବରେ ଉପସ୍ଥିତ ବରିଷ୍ଠ ବୁଦ୍ଧିଜୀବୀଙ୍କଠାରେ ମତ ପ୍ରକାଶ ପାଇଛି। ଛତ୍ରପୁର ବ୍ଲକ ଅନ୍ତର୍ଗତ କେରାଣ୍ଡିତୋଳା ନାରାୟଣପୁର ଗ୍ରାମର ବରିଷ୍ଠ ନାଗରିକ ମଞ୍ଚର ସଭାପତି ନରହରି ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଚତୁର୍ଥ ବାର୍ଷିକ ଉତ୍ସବରେ ବରିଷ୍ଠ ସାମ୍ବାଦିକ ତଥା ନବୀନର ସମ୍ପାଦକ ରବି ରଥ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବରିଷ୍ଠମାନଙ୍କୁ ସବୁ ସ୍ତରରେ ସମ୍ମାନ ଦେବା ଉପରେ ବକ୍ତବ୍ୟ ରଖି ସେମାନଙ୍କର ସୁବିଧା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଧ୍ୟାନ ଦେବା ପାଇଁ ଦାବି ରଖିଥିଲେ। ମୁଖ୍ୟ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀ ନାରାୟଣ ଶତପଥୀ, ସମ୍ମାନିତ ଅତିଥି ଉଦ୍ୟୋଗପତି ଶୁଭେନ୍ଦୁ କୁମାର ସାହୁ, ଟାଙ୍ଗଣା ପଲ୍ଲୀ ସମିତି ସଭ୍ୟା ମୀନା କୁମାରୀ ସାହୁ, ପୂର୍ବତନ ସରପଞ୍ଚ ସୁନୀତା ବିଷୋୟୀ, ଗ୍ରାମ ସଭାପତି ଅମରେଶ୍ୱର ସାହୁ, ଗଞ୍ଜାମ ଏନ୍ଏସି ବରିଷ୍ଠ ମଞ୍ଚର ବିନୋଦ ମହାପାତ୍ର, ଆସ୍କା ଅଞ୍ଚଳର ସମାଜସେବୀ ବଂଶୀଧର ନାହକ, ରୋଟାରୀ କ୍ଲବ ଅଫ୍ ଇଷ୍ଟର ସଭାପତି ନାରସୁ ଜେନା, ଅଜିତ ପୃଷ୍ଟି, ପ୍ରଦୀପ ପଣ୍ଡା, ଜୟନ୍ତ ପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖୁଥିଲେ। ଉପଦେଷ୍ଟା କୋରା ମହାରଣା ସ୍ୱାଗତ ଭାଷଣ ଦେଇଥିବା ବେଳେ ସମ୍ପାଦକ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ବିବରଣୀ ପ୍ରଦାନ କରିଥିଲେ। ମଞ୍ଚ ସଂଯୋଜକ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କାମରାଜ ମହାରଣା ସମସ୍ତ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଆଜିର ପାଳିତ ଏହି ଦିବସରେ ତାଙ୍କ ଜନ୍ମ ଦିବସରେ ଛାତ୍ର ଏବଂ ରୋଟାରୀ କ୍ଲବ ଅଫ୍ ବ୍ରହ୍ମପୁର ଇଷ୍ଟ ତରଫରୁ ଶ୍ରୀ ମହାରଣାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଗ୍ରାମର ବିଭିନ୍ନ ବିଷୟରେ ଦକ୍ଷତାଧାରୀଙ୍କୁ ମଞ୍ଚ ପକ୍ଷରୁ ସମ୍ବୋଧିତ ମଧ୍ୟ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।